ଲାଟ୍ରିନ_ଫ୍ଲସ୍_ଭିତରୁ_ବାହାରୁଛି ଖାଲି 5ଶହ ଟଙ୍କିଆ ନୋଟ୍। ଫ୍ଲସ୍ ପାଣି ଭିତରୁ ଓଦା ସରସର ନୋଟ୍ ଛାଣି ଆଣୁଛନ୍ତି ଅଧିକାରୀ। ଏ ଟଙ୍କା କୌଣସି ସରକାରୀ ବାବୁଙ୍କ ଘରୁ ନୁହେଁ, ବରଂ ଏକ ହୋଟେଲ ଭିତରୁ ମିଳିଛି। ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍ ବେଳେ ଦେଖିବାକୁ ମିଳିଛି ଏମିତି କିଛି ଚିତ୍ର। ପୋଲିସକୁ ଦେଖି ଟଙ୍କା ସବୁ ଲାଟ୍ରିନ ଫ୍ଲସ୍ ଭିତରେ ପୁରାଇ ଦେଇଥିଲେ ଜୁଆଡ଼ି। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ହୋଟେଲ ଉପହାର ପାଲେସ୍, ରୁମ୍ ନମ୍ବର 105। ଆଉ ଏହି ରୁମ୍ ଭିତରେ 9 ଜଣ ବସି ଜୁଆ ଖେଳୁଥିଲେ। କେହି ଯେମିତି ଜାଣିପାରିବେନି ପୁରା ପ୍ଲାନିଂ କରିଥିଲେ। ହୋଟେଲରେ ରହିବା ବାହାନାରେ ଚାଲିଥିଲା ଜୁଆ ଖେଳ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ରେଡ୍ କରିଥିଲା। ପୋଲିସ କବାଟ ବାଡ଼େଇବା ବେଳେ ଜୁଆଡ଼ି ଭୟରେ ସମସ୍ତ ଟଙ୍କାକୁ ଲାଟ୍ରିନ ଫ୍ଲସ୍ ଭିତରେ ଫସାଇ ଦେଇଥିଲେ। ଆଉ କିଛି ଟଙ୍କା ମଧ୍ୟ ଲାଟ୍ରିନ୍ ପାନ୍ ଭିତରେ ପଶାଇ ଦେଇଥିଲେ। ହେଲେ ପୋଲିସ ଖୋଜି ଟଙ୍କା ତକ ପାଇଛି, ଯାହାର ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହୋଇପାରେ।
ଦେଖନ୍ତୁ, ଆମର ଏସ୍ପି ସମ୍ବଲପୁର ସାର୍ଙ୍କୁ ଗୋଟେ ଖବର ଆସିଥିଲା ଯେ ଆମର ଉପହାର ପ୍ୟାଲେସରେ ଗୋଟେ ଜୁଆ ଚାଲିଛି ଏବଂ ସେଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଧନୁପାଲି ଆଇଆଇସି ଆଦିତ୍ୟ ମହାକୁଡ଼ ଏବଂ ତାଙ୍କ ଟିମ୍ ଉପହାର ପ୍ୟାଲେସ୍ 105 ନମ୍ବର ରୁମ୍ରେ ରେଡ୍ କରିଥିଲେ ଏବଂ ରେଡ୍ କଲା ପରେ ଯେତେବେଳେ କବାଟ ଠକ୍ ଠକ୍ କରାହେଲା, ସେମାନେ ପୋଲିସ ଜାଣିକିରି ଯେଉଁ ଟଙ୍କା ଗୁଡ଼ାକ ସେମାନେ ଯେଉଁ କମୋଡ଼ ଭିତରେ ତାକୁ ପକାଇ ଦେଇଥିଲେ। ତ ସେଥିରେ ଆମର ବାହାର କରିଛନ୍ତି ଏବଂ ଯେଉଁ ଟଙ୍କା ଗୁଡ଼ାକ, ଅନ୍ୟ ଯେଉଁ ଟଙ୍କା ଗୁଡ଼ାକ ଏବଂ ଟୋଟାଲ ସେଥିରେ ରୁମ୍ ଭିତରେ 9 ଜଣ ଥିଲେ। 9 ଜଣଙ୍କୁ ଡିଟେନ୍ କରାହେଇଛି ଏବଂ ଟଙ୍କା ଗୁଡ଼ିକ ଆମର ବର୍ତ୍ତମାନ କାଉଣ୍ଟ କରାହେଇନି, ବର୍ତ୍ତମାନ କାଉଣ୍ଟ କରିବୁ ଏବଂ କାଉଣ୍ଟ କଲା ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି 8ରୁ 10 ଲକ୍ଷ ଟଙ୍କା ହେବ ଭଳିଆ ଜଣାପଡ଼ୁଛି।
ହୋଟେଲ ଭିତରେ ଜୁଆ ଆଡ୍ଡା ଚାଲିଥିଲା ବେଳେ ହୋଟେଲ କର୍ମଚାରୀ ଓ ମାଲିକ ଜାଣିପାରିଲେନି କେମିତି? ଖାଇବାଠୁ ଆରମ୍ଭ କରି ପାଣି ଦେବା ଓ ରୁମ୍ ସଫା କରିବା ସବୁ କାମ ହୋଟେଲ କର୍ମଚାରୀ କରିଥାନ୍ତି। ଜଣେ ଆଧାର କାର୍ଡ ଦେଇଥିବା ବେଳେ 9 ଜଣ ରୁମ୍ ଭିତରେ ପଶିଲେ, ହେଲେ କେହି ଜାଣିପାରିଲେନି କେମିତି? ଏତେ ସବୁ ଭିତରେ ହୋଟେଲ ମାଲିକ କହୁଛନ୍ତି, ଆମେ କିଛି ଜାଣିନୁ। ସେମାନେ 4 ଜଣ ରହୁଥିଲେ, 9 ଜଣ କେମିତି ରହିଲେ ଆମେ କିଛି ଜାଣିନୁ। ହେଲେ କୁହାଯାଉଛି 30% ପିସି ନେଇ ହୋଟେଲରେ ଏମିତି କରିବାକୁ ଅନୁମତି ଦିଆଯାଇଥିଲା। ପୋଲିସ କହିଛି ହୋଟେଲର ଭୂମିକା ମଧ୍ୟ ସନ୍ଦେହଜନକ। ତଦନ୍ତ କରୁଛୁ, ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ଆମର ଏଇନ ଏନ୍ତା କେବେ କିଛି ନାଇଁ ହୁଏ। ସେମାନେ ମିଟିଂ କରମୁ ଆଉ ଖାଇମୁ ବୋଲି କହିଲେ ବୋଇଲେ ଦିଆ ହେଇଥିଲା। ଏନ୍ତା ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଖିଆପିଆ ହେଇ କରୁଥିଲେ, କଥାବାର୍ତ୍ତା ଲାଗୁଥିଲେ। ଏନ୍ତା ହେଇଛି ବୋଲିକିରି ଆମେ ଜାଣି ହିଁ ନାହିଁ। ଜଷ୍ଟ ଏନ୍ତା ହେଲା ବୋଲିକିରି ଏଇଟା ଆପଣମାନେ କେନ୍ତା ଜାଣିଲେ ବୋଲିକିରି ଆମେ ବିଲକୁଲ ଜାଣି ହିଁ ନାହିଁ।
ହଁ, ଅଛନ୍ତି ଯେଉଁମାନେ ଯେଉଁ କିଛି କିଛି ଅଛନ୍ତି, ସେ ଯେଉଁ ଜୁଆ ଖେଳୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏମାନେ ଯାଇକି ଜୁଆ ଖେଳନ୍ତି। ଏମାନେ ଅଭ୍ୟାସଗତ ଜୁଆରୀ ହିସାବରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ଆମର ଜଣେ ଗେଟି ଟକିରେ, ଜଣେ ମାନେ ପେନସନ ପଡ଼ାରେ ଅଛନ୍ତି, ଅଇଁଠାପାଲିରେ ଅଛନ୍ତି, ଗୋଶାଳାରେ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ଅଛନ୍ତି ଏବଂ ଟୋଟାଲ 9 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି।
କେତେ ଜଣ ଅଛନ୍ତି?
ଆଉ ଯେଉଁ ହୋଟେଲ, ସେଟା ଆମେ ଭେରିଫାଏ କରିବୁ ନିଶ୍ଚିତ ଭାବରେ। ଯେହେତୁ ଏତେ ଟଙ୍କାର ଚାଲିଛି ଏବଂ ଖାଇବା ପିଇବା ସବୁ ଚାଲି ଆସୁଛି, ୱେଟର ଆସୁଛି, ଖାଇବା ଦେଇକି ଯାଉଛି, ନେଇକି ଯାଉଛି, ଅର୍ଡ଼ର ନେଇକି ଯାଉଛି, ତ ନିଶ୍ଚିତ ଭାବରେ ସେ ଦେଖିଥିବ ବି, ଦେଖୁଥିବ ବି, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଜାଣତରେ ହେଉଥିବ। ଏଇଟା ଆମେ ଭେରିଫାଏ କରିବୁ।
ରେଡ୍ ବେଳେ ମୋଟ କେତେ ଟଙ୍କା ମିଳିଛି ତାହା ଗଣତି ପରେ ସ୍ପଷ୍ଟ ହେବ। ହେଲେ ଅନୁମାନ କରାଯାଉଛି ପ୍ରାୟ 10 ଲକ୍ଷ ଟଙ୍କା ହେବ। ସେହିପରି କିଛି କାର୍ଡ ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। 9 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଧରା ପଡ଼ିଥିବା ଜୁଆଡ଼ିମାନେ ଅଭ୍ୟାସଗତ ଓ ସେମାନଙ୍କର ଘର ସମ୍ବଲପୁରରେ ବୋଲି ଜଣାପଡ଼ିଛି। ତେବେ ଏହି ଜୁଆ ଆଡ୍ଡାର ନେଟୱାର୍କ ସମ୍ପର୍କରେ ଯାଞ୍ଚ କରୁଛି ସମ୍ବଲପୁର ପୋଲିସ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।